ରବି ସୋନୁ ମହାଗ୍ରହ ଛାୟା ଗର୍ଭ ସମ୍ଭୂତಂ ବନ୍ଦେ ଭକ୍ତ୍ୟା ଶନୈଶ୍ଚରಂ, ବନ୍ଦେ ଭକ୍ତ୍ୟା ଶନୈଶ୍ଚରಂ, ବନ୍ଦେ ଭକ୍ତ୍ୟା ଶନୈଶ୍ଚରಂ। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚର ଦେବାୟ ନମଃ। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚର ଦେବାୟ ନମଃ। ଓମ୍ ଶ୍ରୀ ଶ୍ରୀ ଶନିଶ୍ଚର ଦେବାୟ ନମଃ। ବାର୍ଷିକ ମେଳା ମହୋତ୍ସବ ଦୀର୍ଘ 48 ବର୍ଷ ହେଲା ଏ ମେଳା ମହୋତ୍ସବ ଆମର ଏଇ ଛୋଟ ଗାଁ ରସଦି ଗାଁରେ ପାଳନ ହେଇ ଆସୁଅଛି। ମନେ ପଡୁଛି ସେଦିନର କଥା, 1973-74 ସାଲ, ସାରା ଅଞ୍ଚଳ ମରୁଡ଼ିଗ୍ରସ୍ତ। କୃଷି ବହୁଳ ଗ୍ରାମାଞ୍ଚଳ ପରିବେଷ୍ଟିତ ଭାରତବର୍ଷ, 80 ଭାଗ ଲୋକ କୃଷକ। ଆମ ଅଞ୍ଚଳର ସମସ୍ତ ବାସିନ୍ଦା କୃଷି କାର୍ଯ୍ୟ ଉପରେ ନିର୍ଭର କରି ଜୀବିକା ଉପାର୍ଜନ କରନ୍ତି। ମରୁଡ଼ିର ପରିସ୍ଥିତି ଏ ଅଞ୍ଚଳକୁ
ହ୍ୟାଲୋ, ହ୍ୟାଲୋ,
ବିଶେଷ ଭାବରେ
ହ୍ୟାଲୋ।
ପ୍ରଭାବିତ କରିବାକୁ ବସିଲା। ଲୋକମାନଙ୍କର ଏକମାତ୍ର ସମ୍ବଳ କୃଷି। କୃଷକ ସମାଜର ଏ ଅଞ୍ଚଳବାସୀଙ୍କର ମେରୁଦଣ୍ଡକୁ
କଣ ପାଇଁ?
ସମାଜରେ
ରୁନାର ଯୋଉ ପିଉସୀର କାହ୍ନା ଦି ଜଣ ଗାଧେଇକି ଆସୁଥିଲେ, ତାଙ୍କ
ସମସ୍ୟା ହେଲା ହାହାକାର ଚିତ୍କାର କରିବା। ଲୋକମାନଙ୍କ ମଧ୍ୟରେ କଣ କରିବା, ବର୍ଷା ହଉନି, ଫସଲ କ୍ଷତି ହେବାକୁ ବସିଲାଣି, ବଞ୍ଚିବାର ରାହା ଆଜି ଭଳି ନଥିଲା, ଏକମାତ୍ର ରାହା ବୁଡ଼ିବାକୁ ବସିଲା। ଏଇଭଳି ବିପଦ ସମୟରେ ସଦ୍ବୁଦ୍ଧି ଆସିଲା ଲୋକଙ୍କ ମନକୁ। କାରଣ କଥାରେ ଅଛି, ଯଦି ଭଗବାନ କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଆବିର୍ଭାବ ହେବାକୁ ଚାହାନ୍ତି, ସେ ହିଁ ନିଜେ ନିଜେ ତାଙ୍କର ପରିବେଶ ପରିବେଷ୍ଟନୀକୁ ତିଆରି କରନ୍ତି। କାରଣ ମହାଭାରତର କଥା ମନେ ପଡ଼ିଲେ ଗୀତାର କେଇ ପଦ କଥା ମନକୁ ଆସେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନସ୍ୟ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। କାନ୍ଦୁରି ଖୋଲ ଗାଁ। ଆଉ ସେ ହଠାତ୍ ଆମ ଗାଁର ମୁରବୀ ସେତେବେଳର ହରିହର।
ବିଶ୍ୱାଳ, ଦଣ୍ଡପାଣି ବିଶ୍ୱାଳ, ଉତ୍ସବ ବିଶ୍ୱାଳ, ଦୁର୍ଗାଚରଣ ବଳିୟାର ସିଂ, ଏଇଭଳି ମୁରବୀ ମାନେ ଗାଁର ଦାୟିତ୍ୱରେ ଥିଲେ। ସେମାନଙ୍କୁ ସେ ପରାମର୍ଶ ଦେଲେ ଯେ ମରୁଡ଼ିକୁ ଟାଳିବାକୁ ହେଲେ ଏକମାତ୍ର ଉପାୟ ହେଉଛି ଶନି ପୂଜା। କାହିଁକି କେଜାଣି ଆଜି ମନେ ପଡୁଛି ସେଦିନର କଥା। ଏ ଶନିଦେବ ପୂଜା କଥା କାହିଁକି ସେ ପରାମର୍ଶ ଦେଲେ? ବୋଧେ ସେ ହେଉଛନ୍ତି ଶନିଦେବଙ୍କର ବାର୍ତ୍ତାକୁ ପହଞ୍ଚିବା ପାଇଁ ଦେବଦୂତ ଆମ ପାଇଁ। ସେତେବେଳେ ସମୟରେ ବ୍ରାହ୍ମଣ ମାନଙ୍କର କଥାକୁ ଏ ସମାଜ ସସମ୍ମାନେ ଗ୍ରହଣ କରୁଥିଲା। ଏବେ ବି ତାର ପଟାନ୍ତର ନାହିଁ। ଲୋକମାନେ କେହି ବି ନାହିଁ କଲେନି, ବିମତ ହେଲେନି ଯେ ଆମେ ଏ କଥାରେ ସହମତି ଦେବାନି। ଏକ ସ୍ୱରରେ ସମସ୍ତଙ୍କ କଣ୍ଠରେ ହଁ ପଦ ଆସିଥିଲା। ଯଦି ଶନି ପୂଜା କଲେ ବର୍ଷା ହବ, ଫସଲ ହବ, ଆମେ ଅନ୍ନ ଖାଇବା, ବଞ୍ଚିବା, ସମାଜରେ ଠିଆ ହେଇପାରିବା, ସବୁଜିମା କ୍ଷେତକୁ ଆଖିରେ ଦେଖିବା, ତେବେ ଶନି ପୂଜା କରିବା। ଓହ, ସେଦିନ କଥା ମନେ ପଡୁଛି, ଭାରି ଅଭାବ। ଗାଁର ମୁରବୀ ମାନେ କହିଛନ୍ତି, ସେମାନେ ଆଜି ନାହାନ୍ତି, ବହୁ ସମସ୍ୟା। କିଛି ତାର ପରବର୍ତ୍ତୀ ବଂଶଧର ଅଛନ୍ତି, ସେମାନେ କହିଛନ୍ତି ବହୁତ କଷ୍ଟ ମେଳାଟେ କରିବା ପାଇଁ, ପଇସାର ଘୋର ଅଭାବ। ଦିଅଣା ଚାରଣା, ଯାହାକି ତତ୍କାଳୀନ ସମୟର ମୁଦ୍ରା ଥିଲା, ପ୍ରଚଳିତ ମୁଦ୍ରା, ଦିଅଣା ଚାରଣା, 2 ପଇସା, 3 ପଇସା, 5 ପଇସା, 10 ପଇସା, ଏଇଭଳିଆ ପଇସାକୁ କଲେକ୍ସନ କରି ମୁଠି ଚାଉଳ ଯିଏ ଯାହା ଦେଲା ଘରର ସମ୍ବଳ ଅନୁସାରେ, ମୁରବୀମାନେ ବହୁ କଷ୍ଟ କରି ଶନିଙ୍କର ବିଧି ବିଧାନକୁ ପୁରୋହିତଙ୍କ ପରାମର୍ଶ ଅନୁସାରେ ତତ୍କାଳୀନ ସ୍ୱର୍ଗତ ଜଗନ୍ନାଥ ମିଶ୍ର, ବିଶିଷ୍ଟ ପୁରୋହିତ ଆମ ଅଞ୍ଚଳର, ତାଙ୍କ କର୍ମଣୀରେ ଆରମ୍ଭ ହେଲା 1974 ମସିହା ଭାଦ୍ରବ ମାସ ଶେଷ ଶନିବାର ପ୍ରଥମ ବାର୍ଷିକ ମେଳା।
ବାବୁ ଫୋନ ହলো।
ରସଦୀ ଗାଁର ଗୋଟିଏ ଟିକେ ଟିକେ ମନେ ପଡୁଛି, ଗୋଟେ ଝାଟି ମାଟିର ମଣ୍ଡପଟିଏ, ଯୋଉଟା ଆମେ କହୁଛେ କାଦୁଅ ମାଟିରେ, ଆମ ଭାଷାରେ ଚିକିଟା ମାଟିର ଗୋଟେ ମଣ୍ଡପ, ମାଟି ମଣ୍ଡପ ତାକୁ କହିଲେ ଅତ୍ୟୁକ୍ତି ହବନି। ସେଇଠି ପୂଜା କାର୍ଯ୍ୟ ଆରମ୍ଭ ହେଲା। ମଣ୍ଡପ ପାଖରେ ଗୋଟେ ବଉଳକୋଳି ଗଛ ବି ଥିଲା। ଗାଁର ମୁରବୀମାନେ ପୂଜା କାର୍ଯ୍ୟ ଭକ୍ତିପୂତ ଭାବରେ ନୀତି ନିୟମ ଅନୁସାରେ, ବିଧି ବିଧାନ ଅନୁସାରେ ଅଡ଼ୋଶୀ ପଡ଼ୋଶୀ, ବନ୍ଧୁ ବାନ୍ଧବ ଆଉ ଆମର ଅଞ୍ଚଳର ବହୁ ମୁରବୀ ଶ୍ରେଣୀର ଲୋକ, ଏଇ କଥା ଗୋଟେ ବିଦ୍ୟୁତ ବେଗରେ ପ୍ରଭାବିତ ହେଇଗଲା ଯେ ଆମ ଅଞ୍ଚଳରେ ବଜ୍ରକୋଟ ପଞ୍ଚାୟତର ରସଦୀ ଗାଁରେ ଗୋଟେ ଶନି ପୂଜା ଆୟୋଜନ କରାଯାଉଛି। ଆଉ ଆଭିମୁଖ୍ୟ କେବଳ ଏହା ଥିଲା ଯେ କେବଳ ଆମେ କରିବା କଣ ନା ବର୍ଷା ହେବ, ଶନି ପୂଜା କଲେ ବର୍ଷା ହବ ଏବଂ ଫସଲ ହେବ, ଏଇ ଗୋଟିଏ ଲକ୍ଷ୍ୟ। ଆଉ ଆମର ଆଜି ଭଳି ଲକ୍ଷ୍ୟ ବ୍ୟାପକ ନଥିଲା, କେବଳ ବର୍ଷା ହବ। ଏତେ ବିଶ୍ୱାସ ଲୋକମାନଙ୍କ ମନରେ ଜାଗ୍ରତ ହେଲା। ବିଧି ବିଧାନ ଅନୁସାରେ ମାଙ୍କର